ଅଛି। ଚାଲ, କେତେଟା ବାଜିଲାଣି? କେତେଟା? 8:30 ତ ଦେଖାଉଥିଲା ଓହ୍ଲେଇବା। ଏବେ 9ଟା ଦେଖେଇଲାଣି। ପୁରା 4 ଘଣ୍ଟା ଲେଟ୍ରେ ଚାଲୁଛି।
ବାବୁନୁ, ବାବୁନୁ ଅଛି। କଣ ହେଇଛି? କଣ ହେଇଛି? କଣ ହେଲା? କଣ ହେଇଛି?
ଚା ସେଠି 2 ଟଙ୍କା 3 ଟଙ୍କା କ୍ଷୀର ଇଏ ବହୁତ ଦିଅନ୍ତି। ତାଙ୍କ ଇଏ ତାଙ୍କୁ କରିଛନ୍ତି ସେ ଯୋଉ ଭକ୍ତି ନିବାସ ରହିବ ସେଇଠି ସବୁ।
ହେଇଗଲା, ଷ୍ଟେସନ ହେଇଗଲାଣି।
ଲଡୁ ସହିତ 5 ଟଙ୍କା ପ୍ୟାକେଟ୍, ଚାରି ପାଞ୍ଚଟା ଲଡୁ ପଡିଥାଏ।
29 ଘଣ୍ଟାର ଜର୍ଣ୍ଣି, ଫାଇନାଲି ଓହ୍ଲେଇବା ଏବେ।
ଷ୍ଟେସନ ଆସିଗଲା।
ସେପଟେ ଅଛି।
ଷ୍ଟେସନ ଆସିଗଲା।
ପଛପଟେ ଅଛି।
ଦେ ବିଚୁଳି ଦେ। ଏଇ ଯିବା, ଏ ଓହ୍ଲେଇବା, ଚାଲ। ର ବାବା, ଥାଉ, ଓହ୍ଲେଇବା। ଆଉ ହେଇ ପଳେଇଲେ ବାବା, ପଳେଇଲା ବାବା, ପଳେଇଲା।
ଧନ, ଚାଲ। ଏଇସା ଚାଲ ଜଲ୍ଦି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାଇନଗର ଶିରିଡ଼ିରେ।
ପଳେଇଲାଣି।
ପଳେଇଲା ମୋ ପୁଅ। ପାଣି ଦେଖିକି କେମିତି ପଳେଇଲା।
ନା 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 ନା।
ନା ନା, ଟେଡି ସବୁ ଦେଖ। ଦେଖେନ ଧନ। ଧନ, ଧନ, ବାବୁନୁ,
ସେଇଟା।
ଏଠି ଆମେ ସବୁ ୱେଟିଂ ହଲ୍ରେ ଅପେକ୍ଷା କରିଛୁ। ଆମକୁ 11ଟାରେ ରୁମ୍ ମିଳିବ। ତ ଆମେ ଟିକେ ବସି ଯାଇଛୁ। ଏବେ ଟାଇମ୍ ବି 10ଟା ଖଣ୍ଡେ ହେଇଗଲାଣି। ସବୁ ବସିଛୁ। ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିକି ବାହାରିକି ରେଡ଼ି ହେଇଗଲୁଣି ସମସ୍ତେ। ସାଇ ଭକ୍ତ ନିବାସରେ ଆମେ ରହିଲୁ। ଏଇଟା ଦେଖନ୍ତୁ, ପୁରା ରୁମ୍ ବହୁତ ସ୍ପେସିୟସ୍ ରୁମ୍ ଅଛି। ଏଠି ଆମେ ତିନିଟା ରୁମ୍ ନେଇଛୁ, ମାନେ ତିନିଟା ରୁମ୍ ଆମ ପାଇଁ ଏନଫ୍। ବହୁତ ବଢ଼ିଆ ହେଇଛି। ସମସ୍ତେ ରହିଗଲୁ ଆସିକି। ସବୁ ବାହାରୁଛନ୍ତି, ରେଡ଼ି ହେଉଛନ୍ତି। କେତେ ଜଣ ବାହାରି ସାରିଲେଣି। ଏଇଠି ଗୋଟେ ଇଏ ଗାଧେଇନ ବୋଧେ, ସିଏ ଗାଧେଇବା। କିଏ ଏଠି ବୋଉ ବି ବାହାରିକି ରେଡ଼ି ହେଇଯାଇଛନ୍ତି। ତାପରେ ଆମେ ଏବେ ସମସ୍ତେ ମନ୍ଦିର ଯିବୁ। ମୁଁ ଗଲେ, ଭୁବନେଶ୍ୱର ଗଲେ ଗୋଟେ ଦିନ ଫ୍ରି ହେଇକି ଆଉ ଉପରେ ଗୋଟେ ଭିଡ଼ିଓ କରିବି। ଆମେ କେଉଁଠି ରହିଲୁ, କେମିତି ଯିବା ଆସିବା କଲୁ, କେଉଁ ଟ୍ରେନ୍ରେ ଗଲୁ, କେଉଁ କେଉଁ ଜାଗା ବୁଲିଲୁ, ମୁଁ ଆଉ ଉପରେ ଗୋଟେ ସ୍ପେଶାଲ୍ ଗୋଟେ ଭିଡ଼ିଓ କରିବି। ଆଜି ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖେଇବି। ଆମେ ଏବେ ମନ୍ଦିରକୁ ବାହାରିଲୁ। ରାୟ ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧି, ରାୟ ତମ ଲୁକ୍ଟା ଟିକେ ଦେଖେଇଦେବା। କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ରାୟ ଯାଉଛନ୍ତି ମନ୍ଦିର। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି। ଆମ ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଚାଲୁ ସମସ୍ତେ। ଏଇଠି ଆମର ସମସ୍ତେ ଚାଲି। ଆରେ, ବାପାଙ୍କର, ଦି ବାପାଙ୍କର ସାର୍ଟ ପୁରା ଏକା କଲର୍। ପୁରା ସମସ୍ତେ ବାହାରିଲେ। ହଁ, ଏଇଟା ଦେଖ, ଏଇଠି ଦେଖନ୍ତୁ। ହଁ, କାହା ଫୋନ୍ ଗୋଟେ ଦେଇଦେଲେ ଫଟୋ ଉଠେଇଦେବେ। ଏଇଠି ଚାଲୁ। ଏଇଠି ଆମେ ରହିଛୁ, ଦେଖନ୍ତୁ ଏଇଟା। ଏଇଠି ଆମେ ରହିଛୁ।
ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ଯାଉଛୁ ଏବେ ଦର୍ଶନ ପାଇଁ। ସମସ୍ତେ ଆସି ପହଞ୍ଚିଗଲୁ। ଫାଇନାଲି 8 ବର୍ଷ ପରେ ପୁଣି ଥରେ ତାଙ୍କ ଡୋରି ଲାଗିଲା, ଆମେ ଆସିଲୁ। ଚାଲନ୍ତୁ ଚାଲନ୍ତୁ। ଆମେ ତ ଫୋନ୍ ଆଉ ଭିତରକୁ ଆଲାଉ ନାହିଁ। ଯୋଉଠି ଫୋନ୍ ଆଲାଉ ନଥିବ, ସେଇଠୁ ଥୋଇ ଦେଇକି ଫୋନ୍ ଯିବି। ଆଉ ଚାଲନ୍ତୁ, ଯେତିକି ବାଟ ଭିଡ଼ିଓ କରି ହେଉଛି କରିକି ଆପଣମାନଙ୍କୁ ଦେଖେଇବି ସବୁ। ଦେଖନ୍ତୁ।
Important guidelines for the welfare of the Sai Baba
ଆମେ ଏବେ ଲାଇନରେ ଚାଲିଛୁ।
సేవించుకోండి, దేవానందాన్ని పొందండి. సాయి కృప సదా మన వైపే. సాయి
ଏଇଟା ଫ୍ରି ଦର୍ଶନ ଏଇଠି।
ఓం సాయిరామ్. ఓం సాయిరామ్.
ଦେଖନ୍ତୁ ବାବାଙ୍କ ମନ୍ଦିର। ତ ଫାଇନାଲି ଆମର ଦର୍ଶନ ସରିଗଲା। ଆମେ ଏବେ ବାହାରକୁ ଆସିଲୁ ଆଉ ବହୁତ ବଢ଼ିଆ ସେ ଦର୍ଶନ ପୁରା ହେଇଗଲା। କିଛି ଜାଗା ବୁଲାବୁଲି କରିଛୁ ଆଉ ଯାଉଛୁ ଭିତରକୁ ପୁଣି। ମାନେ ଅଲଗା ଅଲଗା ସମସ୍ତେ ହେଇଯାଇଥିଲୁ, ତ ଏବେ ଯାଉଛୁ ସମସ୍ତେ ମିଶିକି ଦର୍ଶନ କରିବୁ। ଦର୍ଶନ ତ ହେଇଯାଇଛି, ଆଉ କିଛି ଜାଗା ବୁଲାବୁଲି କରି ଧୁନି ଦେଖିନୁ, ଧୁନି ପାଖକୁ ଯିବୁ ଆଉ ସବୁ ଫଟୋ ଫଟୋ ଟିକେ ଉଠା ଉଠି କରିକି ସମସ୍ତେ ଆସିବୁ। ଏଠି ସବୁ ଆସୁଛନ୍ତି ଦେଖନ୍ତୁ, ଆଉ କିଛି ଆଗରେ ବି ଗଲେଣି। ତ ଫାଇନାଲି 8 ବର୍ଷ ପରେ ପୁଣି ଆସିଥିଲୁ, ବାବାଙ୍କ ଦର୍ଶନ ବଢ଼ିଆ ସେ ହେଇଗଲା। ଠିକ୍ 8 ବର୍ଷ ପରେ ଆସିଲୁ 2016ରେ। ସେତେବେଳେ ଆମେ, ମୋର ତ ବାହାଘର ହେଇନଥିଲା, ଆମ ଘର ଲୋକ ସମସ୍ତେ ଆସିଥିଲୁ। ସେଇ ସମସ୍ତେ ଆମେ ଆସିଛୁ, କେବଳ ମୋ ଜେଜେମା ଏବେ ନାହାନ୍ତି, ସିଏ ଆସିନାହାନ୍ତି, ନହେଲେ ଆମେ 7 ଜଣ ସେତେବେଳେ ଆସିଥିଲୁ। ତ ଚାଲନ୍ତୁ। ଏଇ ଇଶା, ଏଇଠି ଇଶା, ଆଉ ଏଇଠି ପାପୁଲୁ ତା ମାମୁଁ କାନ୍ଧରେ କାଖ ହେଇଛି, ପାପୁଲୁକୁ ତା ମାମୁଁ କାଖେଇଛି। ତ ଚାଲନ୍ତୁ, ବଢ଼ିଆ ସେ ପୁରା ପାଗଟା ତ ବହୁତ ହି ବଢ଼ିଆ ଦେଇଛି କାଲି ଏଠି। ମାନେ ଏଠିକା ଲୋକ ଯାହା କହୁଥିଲେ, କାଲି ଦିନ ସାରା ବହୁତ ଜୋର ଖରା ହେଇଥିଲା, ବହୁତ ଜୋର ଗରମ ବି ହେଉଥିଲା, ଆଉ କାଲି ରାତିରେ ବହୁତ ଜୋର ବର୍ଷା ହେଇଯାଇଛି। ଆଉ ଆଜି ତ ମାନେ ପାଗ ଆମକୁ ଟିକେ ବି ଗରମ ଜଣାପଡ଼ୁନି। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି, ମୋତେ ଏତେ କମ୍ଫର୍ଟ ଲାଗୁଛି, କିଛି ବି ଜଣାପଡ଼ୁନି। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ସବୁ ଦେଖାଉଛି ବୁଲିକି। ଏଇ ଜାଗାଟା ଦେଖନ୍ତୁ, ଏଇଟା ସେତେବେଳେ ପାଣି ଝରୁଥିଲା, ଆମେ ଯାଉଥିଲୁ ସେତେବେଳେ। ଏବେ କାହିଁ ସେଇଟା କାହିଁ ବନ୍ଦ ହେଇଯାଇଛି, କ'ଣ ପାଇଁ ଜାଣିନି। ଏଇଟା ହେଇ ଦେଖନ୍ତୁ, ଏପଟ ସବୁ ମନ୍ଦିର। ଏଇଠି ଦେଖନ୍ତୁ ବାବାଙ୍କୁ ସବୁ। ଏଇଟା ସବୁ ସମସ୍ତେ ଆସି ଫଟୋ ଫଟୋ ଉଠେଇବା ପାଇଁ ଏଇଟା ହେଇଛି। ଦେଖନ୍ତୁ, ଆମେ ସବୁ ଏଠିକି ଆସିଛୁ ଫଟୋ ଉଠେଇବାକୁ। ମୋ ପୁଅକୁ ଦେଖନ୍ତୁ, ମୋ ପୁଅକୁ ପୁରା ଖୁସି ଲାଗୁଛି। 2 ଦିନ ଯୋଉ ଟ୍ରେନରେ ବସିଗଲା, ଏବେ ପୁରା ବୁଲୁଛି ବଢ଼ିଆ ସେ। ଏଇଠି ସବୁ ଚନ୍ଦୁ ବୋଉ ଏଠି ବସିଛନ୍ତି, ଆଉ ସେମାନେ ସବୁ କ'ଣ ପଛରେ ରହିଯାଇଛନ୍ତି। ଇଏ 2 ଜଣ ଆଜି ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧେଇଛନ୍ତି ନୂଆ ବନେଇକି। ତ ଏଇଠି ଦେଖନ୍ତୁ ସବୁ। ତ ସାଙ୍ଗମାନେ, ମନ୍ଦିରରେ ତ ଆମେ ଥିଲୁ, ସେଇଠି ବର୍ଷା ବି ହେଲା ଆଉ ତାପରେ କିଛି ଭିଡ଼ିଓ କରିହେଲାନି। ଆମେ ସମସ୍ତେ ଏପଟ ସେପଟ ହେଇକି ଆସିଲୁ, ଆଉ କିଏ କେଉଁଠି ଆଗେ ଦର୍ଶନ କଲା, କାହାର ଆମର ଶିଖାର ଜୋତା ହଜିଗଲା, ଏମିତି ସବୁ ହେଇକି ଏପଟ ସେପଟ ହେଇକି ଆଉ କିଛି ଭିଡ଼ିଓ କରିନଥିଲୁ। ଆସିକି ରୁମ୍ରେ ପହଞ୍ଚି ଚେଞ୍ଜ ଫେଞ୍ଜ କରିକି ଟିକେ ବସିଥିଲୁ। ଏବେ ଯାଉଛୁ ଖାଇବା ପାଇଁ। ଏଇ ଆମର ଏଇଠି ଯେଉଁ ଭକ୍ତି ନିବାସରେ ରହିଛୁ, ସେଇଠି ହିଁ ଖାଇବା ଦିଆହେଉଛି, ସେଇଠି ଯିବୁ ଏବେ ଖାଇବା ପାଇଁ। ଆଉ ବାପା ଆଉ ରାୟବୁ ପଳେଇଛନ୍ତି ଗାଡ଼ି ବୁଝିବା ପାଇଁ, କାହିଁକିନା କାଲିର ଟ୍ରିପ୍ ହେଉଛି ଆମର ଔରଙ୍ଗାବାଦ ଆଉ ଶନି ଶିଙ୍ଗନାପୁର, ଏଇ ଏତିକି ଜାଗା କାଲି ଆମେ ଯିବୁ। ତ ଗାଡ଼ି ବୁଝିବା ପାଇଁ ଯାଇଛନ୍ତି। କାଲିର ଟ୍ରିପ୍ ଏଇଠିକି। ପହରଦିନ ଯିବୁ ନାସିକ ଯିବୁ, ତ ସେଇଠୁ ମୁମ୍ବାଇ ଆମେ ଯିବୁ ସେପଟେ, ସେଥିପାଇଁ ଗାଡ଼ି ବୁଝିବାକୁ ଯାଇଛନ୍ତି। ତ ଚାଲନ୍ତୁ, ଆମେ ଯାଉଛୁ, ଆଗ ଖାଇଦେଇ ପଳେଇ ଆସୁ। ବର୍ଷା ବି ଦେଖନ୍ତୁ ବହୁତ ଜୋର ହେଉଛି। ଦେଖନ୍ତୁ, ଏଇଠି କେତେ ଲୋକ ବସିକି ଖାଉଛନ୍ତି। ସମସ୍ତଙ୍କ ପାଇଁ ପୁରା ଫ୍ରିରେ ଖାଇବା ଏଠି। ହଁ, ଦଉନା, ଦିଅ। ଥାଳି ଆମେ ନେଇ ଆସିଲୁ।
ସମସ୍ତେ କେବଳ ଆପଣ ଆସିବେ, ଏଠି ଖାଇବେ, ଆଉ କିଛି ନାହିଁ। ମାନେ ଖାଇବେ, ଥୋଇଦେବେ, ଯିବେ, ବାସନ ବି ଧୋଇବାକୁ ପଡ଼ିବନି। ମାନେ କେତେ କେତେ ଲୋକ ଆହୁରି, ମାନେ ଯେତେ ଜାଗା ସବୁ ହେଇଛି ସବୁଆଡ଼େ ଖାଉଛନ୍ତି। ଦିନକୁ ବୋଧେ ଫ୍ରିରେ ଲୋକ ଖାଉଛନ୍ତି 2 ଟାଇମ୍। ମାନେ କେତେ କେତେ ଲୋକ ଯେ ଠିକ୍ ନାହିଁ। ଧରିଲୁ ଟିକେ ଥାଳିଟା। ମୁଁ କହିଛି, ମୁଁ ଆଉ ଉପରେ ତ ଭିଡ଼ିଓ କରିବି, ମୁଁ ଡିଟେଲ୍ସ କହିବି ଆପଣଙ୍କୁ ମୁଁ ଗଲେ। ଟିକେ ଧରିଲ। ତ ଚାଲନ୍ତୁ, ଆମେ ଆଗେ ଖାଇଦଉ। ଚାଲନ୍ତୁ। ଦେଖନ୍ତୁ, ଆମର ଖାଇବାରେ ଭାତ ଦେଉଥିଲେ, ମୁଁ ଭାତ ଖାଇବିନି ବୋଲି ରାତିରେ ଆଣିଲିନି। ଏଇଟା ରୁଟି ଆଣିଛି। ଆଉ ଏଇଟା ଆମେ ତ ଜାଣିନୁ କ'ଣ ଏଇଟା ଗୋଟେ ଦେଇଛନ୍ତି। ଏଇଟା ଗୋଟେ ସୋଲା ବୁଟ ତରକାରୀ, ଆଉ ଏଇଟା ଡାଲି ଦେଇଛନ୍ତି ସେମାନେ। ଦେଖନ୍ତୁ, ଭାତ ଆଣିଛନ୍ତି। ଖାଇବା ବି ବହୁତ ଭଲ ଏଠି। ସକାଳର ଖାଇବାଟା କେବଳ ପୁରୀ ଆଉ ମୁଗ ସିଝା ଟାଇପ୍ର ଦେଉଛନ୍ତି, ସେଇଟା 5 ଟଙ୍କା। ଆଉ ସବୁ ଲଞ୍ଚ ଡିନରଟା ଫ୍ରି। ତ ଆମର ଏବେ ଖିଆପିଆ ସରିଗଲା, ସବୁ ସରିଗଲା। ଆଉ ଗୋଟେ ପିଲାକୁ ନିଦ ହଉନି, ଆସିକି ରାତି 11ଟା ବାଜିଲାଣି, ଶିଖା ସାଙ୍ଗରେ ଖେଳୁଛି। ଆମେ ଚାଲୁ ଶୋଇବୁ। ତ କିଏ କୋଉଠି କୋଉ ରୁମ୍ରେ କିଏ କ'ଣ ଶୋଇଛନ୍ତି, ତିନିଟା ରୁମ୍ରେ ଏପଟ ସେପଟ ଯିଏ ଯୋଉଠି ପାରିଛନ୍ତି ଶୋଇପଡ଼ିଛନ୍ତି। ଆଉ ଚାଲୁ ଶୋଇବୁ, ପୁଣି କାଲି ଆମକୁ ଉଠିବାର ଅଛି, କାହିଁକିନା 7ଟାରେ ଗାଡ଼ି ଅଛି, ବୁଲିବାକୁ ଯିବୁ, ଗାଡ଼ି ଠିକ୍ ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସିଏ ଗୋଟେ ସେଠି ଏମିତି ବଇଛି ନିଦ।